ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଅଫ୍ ଲିପିକୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖ, ଏତିକି ସାରା ମୋର କପଡ଼ା ପଡ଼ିଛି, ହେଲା, ସଫା କରିବି। ତ ଯାଉଛି ସଫା କରି ଆସେ। ଭିଡ଼ିଓଟା ଆରମ୍ଭ କରିଦେଇଛି, ତ ଶେଷ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ସଫା କରିକି ଆସେ। ସାଙ୍ଗମାନେ, ଲୁଗାପଟା ସଫା ସବୁ କରିଦେଲି, ଛାତରେ ଶୁଖେଇଦେଲି, ଖାଇ ମଧ୍ୟ ଦେଲି। କୁନ୍ଦୁରି ଆଳୁ ଭଜା ହେଇଥିଲା, ପଖାଳ। ଆଉ ଏବେ ବୋଉକୁ ଭାତ ଦେଇଦେଇଛି ଚୁଲିରେ ଜାଳିବା ପାଇଁ। ବୋଉ ଚୁଲି ଜାଳୁଛନ୍ତି, ମା ଗାଧଉଛନ୍ତି। ଆଉ ମାନିକି ପୁରା ପ୍ରବଳ ଥଣ୍ଡା ହେଇଛି, ନାକ ଫିଟୁନି। ତା ବାବା ନାକ ଡ୍ରପ୍ ଆଣିଛନ୍ତି, ସେ ଏବେ ପକେଇବ ହେଲା। ଆଉ ମୁହଁ ଧୋଇ ଧାଇ ଦେଲି ତାକୁ, ଏବେ ଟିକେ ସଜ କରିଦେବି ହେଲା। ତାପରେ ସେ ତାର ବୁଲିବ। ପଳେଇ ଯାଇଥିଲା ବୁଲିବା ପାଇଁ, ଆସିକି 10ଟା ବାଜିଲାଣି, ଖାଇନଥିଲା। ମୁଁ ତାକୁ ଡାକିକି ଆଣିଲି, ସେ ଖାଇଲା ଏବେ। ଦେଖ, ପୁରା ନାକ ପୁରା ପ୍ରବଳ ଥଣ୍ଡା ମୋ ଝିଅକୁ।
ଆମର ପାଟି ଦେଲା।
ଓଲୋ। ଆରେ, ମୁଁ ପାନିଆ ଆଣିନି, ଦେନ୍ ପାନିଆ ନେଇକି ଆସିବୁ।
ମୁଁ ଆଣିବ ନା, ତୁ ଯା।
ଯା ଟିକେ ତୁ।
ନା, ତୁ ଯା।
ହଉ, ତୁ କଳା ଲଗେଇ ସାରେ, ମୁଁ ପାନିଆ ଆଣିବି।
ନା, ତୁ ଆଣିବୁ।
ଲଗେଇ ସାରେ।
ଯା ଆଣିବୁ।
ଇଏ କଳା ମୋ ମମି କରିକି ଦେଇଥିଲା। ତମେ କଳା କିଏ କରିକି ଦେଇଥିଲା?
ମାଉସୀ। ମାଉସୀ।
ମାଉସୀ, ଆଈ କରିକି ଥିଲା, ଆଈ କରିକି ଦେଇଥିଲା।
ଆଇ ତ ଦେଇଥିଲା।
ଦେଖ, ଆଈ ଦେଖେ, ଏଇ ଯୋଉ ଡବାଟା ତା ଖୋପ ହଜିଗଲା ହେଲା। ଏଇ ଡବାଟାରେ ମୋର କଳା ରହୁଥିଲା। ତାପରେ ପରେ ଆମ ଦୀପିର କଳା ରହିଲା, ସିପିର କଳା ରହିଲା, ନିଶିର କଳା ରହିଲା। ତାପରେ ମୋ ଝିଅକୁ ଦିଆହେଇଥିଲା। ମୋ ଝିଅ ତାର ଖୋପ କୋଉଠି ହଜେଇ ଦେଇଛି, ଦେଖୁଛ? ଏଇଟାକୁ ମୁଁ ରଖିଛି। ତ ତାପରେ ଏଥିରେ ମୋ ମମି ତାକୁ କରିକି ଦେଇଛି। କଳା ଲଗେଇଦବ ମୋ ଝିଅ।
ବଦଳାଇ ବାଲି।
ହେଇ ଦେଖ, ଏବେ ପାଉଡର ଲଗେଇବ।
କଣ
ର ର ର, ଦେଖା ଛାଡ଼, ଆପେ ଆପେ। ଆକ୍ଚୁଆଲି ମୋ ଝିଅ ବେବି ପାଉଡର ଆଉ ଲଗଉନି।
ବେବି ପାଉଡର।
ଆଗେ ଲଗେଇବ ନା ଧନ ବେବି ପାଉଡର?
ମୁଁ ବେବି ପାଉଡର ଲଗେଇବି।
ଦେଖା ଦେଖା, ମୋ ଝିଅ କେତେ ସୁନ୍ଦର ଦେଖାଗଲା ନା?
ମୁଁ ବେବି ପାଉଡର ଲଗେଇବି।
ବେବି ପାଉଡର ଲଗେଇବି। ହଁ, ଯାଇ ହେଲା ପାନି। ଆଜ୍ଞା, ଯାଉ ଯାଉ। ଆନି ମୁଣ୍ଡ ବନ୍ଧା ବି ସରିଗଲା। ଆନି ଅନାନି ଟିକେ, ମୁଣ୍ଡ ବନ୍ଧା ସରିଗଲା। ଗେଲି ଆସିଛି, ଗେଲି ମାମା ପଳେଇ ଯାଇଛି ପଟ୍ଟାମୁଣ୍ଡେଇ। ତ ତାଙ୍କ ଆଉ ସାଙ୍ଗରେ ଝଗଡ଼ା ହେଇକିରି ଗେଲି ପଳେଇ ଯାଇଛନ୍ତି ଆନନ୍ଦୀ ସାଙ୍ଗରେ ଖେଳିବେ ବୋଲି। ଦି ଜଣ ଖେଳିବେ। ଏଇଠି ସବୁ ତାଙ୍କ ଖେଳଣା ଥୁଆ ହେଇଛି ହେଲା, ଆଉ ଖେଳନ୍ତୁ। ମୁଁ ଯାଉଛି ଶୁଖୁଆ ରନ୍ଧା ହବ, ବାଟଣ ବାଟିବି ଆଉ।
ବେଲୁନ।
ବେଲୁନ।
ସବୁ ଦିଟା ବେଲୁନ।
ମୋ ଟିକି ଛୁଆ ତ ବେଲୁନ ଧରିଛି। ବେଲୁନକୁ ଫୁଟେଇ ଦେଇକିରି ଟିକେ ଟିକେ ବେଲୁନ କରିଦେଇଛି ମୋ ଝିଅ।
ହ୍ୟାଲୋ ଗାଇସ୍, ମୁଁ ଏଠି, ହ୍ୟାଲୋ ଗାଇସ୍, ମୁଁ ଏଠି ପ୍ରଜାପତି ଅଛି, ପ୍ରଜାପତି ଉଡୁଛି ବେଲୁନ।
ନିନି ଛୁଆ ବେଲୁନ ଫଟେଇ ଗୋଟେ ଟିକି ଟିକି ବେଲୁନ ସବୁ କରିଛି।
ବେଲୁନ ବେଲୁନ ବେଲୁନ।
ଅ ହେ, ଦିଟା ବେଲୁନ, ଦିଟା ଏମିତି ପାପା ଗୋଟେ କରିଦିଅ। ହୁଁ।
କଣ କଣ କରୁଛୁ?
ହୁଁ। କ'ଣ କରୁଛୁ? ଶୋଇଛି ମୁଁ, ଆଉ କ'ଣ କରିବି?
ଖାଇଛୁ?
ହୁଁ।
ଖାଇଛୁ?
ହଁ, ଖାଇଛି।
ତୁ ଦିନ।
ହୁଁ।
ତୁ ଦିନ।
ତୁ ଖାଇଛୁ? କ'ଣ ଖାଇଛୁ? ଆରେ ରହടി।
আমি সত্যি ହେଇଯାଇଛି। ମୁଁ ଛାନ କେତେବେଳେ ଆସିବେ? କେତେବେଳେ ଆସିବେ?
କିଏ କେତେବେଳେ ଆସିବେ?
ସେଇ।
କିଏ?
ଅଛି।
ଗପୁଡ଼ି, ଏ ଗପୁରୀ, ଏଟା ଭାରି ଗପୁରୀଟା। ଖାଇବୁନି?
ମୁଁ ଏତେ ବେଲୁନ।
ଖାଇବୁନି କି ତୁ?
ମୁଁ ରଖିଯିବି କିଛି ତା ବେଲୁନ।
ଆ ହେଇ ଦେଖ ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖ। ଆଇବ୍ରୋକୁ ମୋ ଗୁନି ଚାଞ୍ଚି ପକେଇଛି।
I ଖାଉଛି ଲଲିପପ୍।
ହଁ, ଲଲିପପ୍ ଖାଉଛି। ଏପଟ ଆଇବ୍ରୋକୁ ଦେଖ, ଏପଟ ଆଇବ୍ରୋକୁ ଦେଖ। ବାବା ଖିଅର ହଉଥିଲେ, ବାବା ଖିଅରକୁ ନେଇ ମାରିଦେଇଛି। ଏତେ ଏଡ଼େ ଚଗଲା ଚଗଲା ଛୁଆଟା।
ହାଇ।
ଯେହେତୁ କାଲି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ଆଜି ବୁଧବାର। ଆଜି ଖରାବେଳେ ମୁଁ ସବୁ ପୋଛାପୋଛି କରିଦେଇଥିଲି ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇସାରିଲା ପରେ ପୋଛାପୋଛି କରିକି ଆଗେ ଚିତା ଆଙ୍କିଦେଲି ଆଉ ବାହାରେ ମଧ୍ୟ ଚିତା ଆଙ୍କିଦେଲି। ମାନେ ମୋ ଝିଅ ଏତେ ହଇରାଣ କରୁଥିଲା ଆଉ ସବୁ ମୁଁ ଏକଲା ବସିକି ଚିତା ଆଙ୍କିଛି। ଚିତା ଆଙ୍କିଲା ବେଳେ ଭିଡ଼ିଓ କରିପାରିଲିନି, ତ ଚିତା ଆଙ୍କି ସାରିଲା ପରେ ଭିଡ଼ିଓ କରିଛି। ତ କେମିତି କ'ଣ ମୋ ମାନେ ଅଙ୍କାଟା ଦେଖାଯାଉଛି, ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ବହୁତ ତରତରରେ ମୁଁ ଏ ମାନେ କରିଛି ଚିତା। ତ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ହେଲା। ଦେଖନ୍ତୁ, ବାହାରେ ମଧ୍ୟ ପକେଇଛି। ଯାହା ଯେତିକି ମନରେ ଆସିଲା କରିଦେଇଛି। ମୁଁ ଫୋନ୍ ଦେଖି କରିନି। ଫୋନ୍ ଦେଖି କରିଥିଲେ ଅବଶ୍ୟ ଭଲ ଦେଖାଯାଇଥାନ୍ତା। ସର୍ଟ ଫର୍ମରେ ପୁରା ସରେଇ ଦେଇଛି।